ଗାଡ଼ି ପାଲଟିଛି ମଙ୍ଗୁଳି ଗେଟ୍ ପାଖରେ, ଦେଖିପାରୁଥିବେ ଗାଡ଼ି ପାଲଟିଛି, ମାଛ ଗାଡ଼ି। ରାସ୍ତା ଜଷ୍ଟ ଟିକେ ଫାଙ୍କା ଅଛି ବୋଲି ଲୋକ ଯିବା ଆସିବା କରୁଛନ୍ତି। ଗାଡ଼ି ପାଲଟି ଯାଇଛି। ଏ ମାଛ ଗାଡ଼ି, ଆନ୍ଧ୍ରା ଗାଡ଼ି। ରାତିରେ ନିଦ ଲାଗିଯିବାରୁ ପୋଲ ଦିବାଲରେ ପିଟିକିନି ତାପରେ ଏଠି ଆଣିକିନି ଗାଡ଼ି ଫୋପାଡ଼ିଛି। ଗାଡ଼ି ଦେଖିପାରୁଥିବେ, ଗାଡ଼ି ଚକା ସବୁ ସାଇଡ଼୍ ହେଇଯାଇଛି, ଉପରକୁ ପଡ଼ିଯାଇଛି। ଆଉ ଏଥିରେ କଣ୍ଟେନରଟା ଭିତରେ ଅଛି, ମାଛ ଅଛି ଗାଡ଼ି ଭିତରେ। କଣ୍ଟେନର ଭିତରେ ମାଛ ଅଛି, ପାଣି ମଧ୍ୟ ବହୁଛି, କିନ୍ତୁ ମାଛର କିଛି କ୍ଷତି ହେଇନି। ଯଦି ଅଲଗା ଗାଡ଼ି ହେଇଥାନ୍ତା, ଲୋକ ସବୁ ମାଛ ସଫା କରିଦେଇଥାନ୍ତେ। ଆନ୍ଧ୍ର ଗାଡ଼ି ଅଛି, କଣ୍ଟେନର ଅଛି, ଦେଖାଉଛି ଆପଣଙ୍କୁ, ପାଣି ବହୁଛି କଣ୍ଟେନରରେ। ସିଲ୍ ଅଛି, କଣ୍ଟେନର ଖୋଲିନି, ସିଲ୍ ଅଛି, ପାଣି ବହୁଛି, ଦେଖିପାରୁଥିବେ କଣ୍ଟେନର ଭିତରେ। ମାଛ ଗାଡ଼ିଟା, ତେଣୁକରି କଣ୍ଟେନର ଭିତରେ ପାଣି ଅଛି, ଓଲଟି ପଡ଼ିଛି। ଆଉ ଗାଡ଼ି ଭଲ ଅଛି, କିନ୍ତୁ ଯାହା ପାଲଟି ଯାଇଛି, ଡ୍ରାଇଭର ହେରିକା ବାହାରି ଯାଇଛନ୍ତି ସବୁ। ଗାଡ଼ି ଭଲ ଅଛି ବାକି, ଦେଖିପାରୁଥିବେ ଆପଣ। ତ ରାତି ଲାଗିଯିବା, ଆଖି ଲାଗିଯିବାରୁ ରାତିରେ ଏଇଭଳି ପାଲଟି ଯାଇଛି ଗାଡ଼ିଟି। ଦେଖନ୍ତୁ କୋଉଭଳି ଭାବରେ ଅବସ୍ଥା। କଣ୍ଟେନର ମାଛ ଗାଡ଼ି ଭଲ ଅଛି, କିନ୍ତୁ ଗାଡ଼ି